ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାମ୍ବାଦିକ ଉପରେ ଆକ୍ରମଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଶପାଳରେ ବାହାରିଆ ଲୋକଙ୍କ ଗୁଣ୍ଡାଗର୍ଦି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଶପାଳରେ ବାହାରିଆ ଲୋକଙ୍କ ଗୁଣ୍ଡାଗର୍ଦି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଉ ସାମ୍ବାଦିକଙ୍କ ଆକ୍ରମଣ ଘଟଣାରେ ପୁଲିସ ନୀରବତା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାମ୍ବାଦିକ ଆକ୍ରମଣ ଘଟଣାରେ ପୋଲିସ ନୀରବତା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଯଦି ଚଳିବ, ବାଂଶପାଳ ତାକୁ ଜବାବ ଦେବ।
ନିଆଁ ଜଳିବ। ନିଆଁ ଜଳିବ। ଜବାବ ଦେବ, ଜବାବ ଦେବ।
ବାଂଶପାଳ ତାକୁ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ବାଂଶପାଳ ତାକୁ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ବିଚ ରାସ୍ତାରେ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ବିଚ ରାସ୍ତାରେ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ରିପୁନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରିପୁନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦୁଝର ଜିଲ୍ଲା ବାଂଶପାଳରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମେଡିକାଲ ସାମ୍ନାରେ ଆକ୍ରମଣ ହେବାର 7 ଦିନ ବିତି ସାରିଲାଣି। ହେଲେ ସ୍ଥାନୀୟ ନୟାକୋଟ ଥାନା ପୋଲିସ ସାମ୍ବାଦିକଙ୍କଠାରୁ ଏତଲା ନେଇ ଏକ ମାମଲା ରୁଜୁ କରି ନୀରବ ହୋଇ ବସିଛି। କିନ୍ତୁ ଅପରାଧୀ ଦଲାଲୀମାନେ ନୟାକୋଟ ଥାନାରେ ସାମ୍ବାଦିକଙ୍କ ନାମରେ ଓଲଟା ମିଥ୍ୟା ଏତଲା ଦେଇ ମାମଲା ଦରଜ କରାଇଛନ୍ତି। ଉଲ୍ଲେଖଯୋଗ୍ୟ କି ବାଂଶପାଳ ବ୍ଲକ ଧଳାଡିହ ଗ୍ରାମର ଜଣେ ବିରଲ ପାଉଡ଼ି ଭୂୟାଁ ଜନଜାତିର ମହିଳା ଗର୍ଭ ଯନ୍ତ୍ରଣା ପାଇବାରୁ ପରିବାର ଲୋକେ ତାଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ବାଟରେ ଉକ୍ତ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଗ୍ରାମ ଲୋକେ ସାମ୍ବାଦିକ ରିପୁନ ବାରିକଙ୍କୁ ସାଥିରେ ଯିବାକୁ ଡାକି ଆଣିଥିଲେ। ତେଣୁ ସାମ୍ବାଦିକ କାହିଁକି କେମିତି ମୃତ୍ୟୁ ହେଲା କହି ଶବର ଫଟୋ ଉଠାଇବା ସମୟରେ ସୁରେନ୍ଦ୍ର ରଣାଙ୍କ ପୁଅ ପିଣ୍ଟୁ ରଣା ଦଲାଲ ଯେଉଁମାନେ ବାହାରୁ ଆସି ବାଂଶପାଳରେ ଦଲାଲି ଟାଉଟରୀ ସହ ଆଦିବାସୀଙ୍କୁ ଲୁଣ୍ଠନ କରନ୍ତି, ସେମାନେ ସଂଘବଦ୍ଧ ହୋଇ ଆସି ସାମ୍ବାଦିକଙ୍କୁ ଆକ୍ରମଣ କରି ହତ୍ୟା ଧମକ ଦେଲେ। ଏହାପରେ ଏତଲା ଦେଲା ପରେ ନୟାକୋଟ ଥାନା ପୋଲିସ ସେମାନଙ୍କୁ ଗିରଫ କରିବା ବଦଳରେ ସେମାନଙ୍କଠାରୁ ସାମ୍ବାଦିକଙ୍କ ନାମରେ ମିଥ୍ୟା ଏତଲା ରଖି ଓଲଟା କେସ୍ କରିଛି। ଏଠାରେ ସାମ୍ବାଦିକ ନିଜ କର୍ତ୍ତବ୍ୟ କରୁଥିଲେ, ଆକ୍ରମଣର ଶିକାର ହୋଇ ଖବର ମଧ୍ୟ ପ୍ରସାରଣ କରିଛନ୍ତି। ତଥାପି ପୋଲିସକୁ ଏକଥା ଦେଖାଗଲାନି। ତେଣୁ ଦଲାଲ ଅପରାଧୀ କିପରି ମିଳିମିଶି ବାଂଶପାଳରେ କାରନାମା ଚଳାଇଛନ୍ତି, ଲୋକେ ଆଲୋଚନା କରୁଛନ୍ତି। ବିରଳ ଜନଜାତି ପାଉଡ଼ି ଭୂୟାଁ ଆଦି ବାସସ୍ଥଳୀ ହେଲା ବାଂଶପାଳ। ଏମାନେ ଧୀରେ ଧୀରେ ବିସ୍ଥାପିତ ହୋଇ କେଉଁଆଡ଼େ ଚାଲି ଯାଉଛନ୍ତି। ଏପରି ଜନଜାତି ଝିଅ ପ୍ରସବ ବେଦନାରେ ବାଟରେ ମଲା। ଏହି କଥା ସାମ୍ବାଦିକ ବନ୍ଧୁ ଉଠାଇ ଖବର ପ୍ରସାରଣ ଲାଗି ବାହାରେ ଥିଲାବେଳେ ତାଙ୍କୁ ଦିନ ଦ୍ୱିପ୍ରହରେ ଆକ୍ରମଣ ହେଲା। ତେଣୁ ଏହାକୁ ନିନ୍ଦା କରି ସେମାନେ ଏହି ବହିରାଗତ ଦଲାଲଙ୍କୁ ଧରି ଆରେଷ୍ଟ କରିବାକୁ ଦାବି କରି ସାମ୍ବାଦିକଙ୍କୁ ଆକ୍ରମଣ ବନ୍ଦ କରିବାକୁ ଦାବି କରିଛନ୍ତି। ଇତିହାସ କହେ, ରତ୍ନା ବିଦ୍ରୋହ ସମୟରେ ବାହାରୁ ଆସି ସ୍ଥାନୀୟ ପ୍ରଜାଙ୍କୁ ଲୁଣ୍ଠନ କରୁଥିବା ଦେୱାନ ବେବତ୍ରା ଚନ୍ଦ୍ରଶେଖର ଧଳଙ୍କୁ ଲୋକେ ହାଣି ଦେଇଥିଲେ। ବ୍ରିଟିଶ ରକ୍ଷା କରିପାରିନଥିଲା। ଆଜି ବି ଏହି ଅଞ୍ଚଳରେ ମୁଣ୍ଡତୋପା ଗାଁ ଓ ପାହାଡ଼ ମୂକ ସାକ୍ଷୀ ରହିଛି। ତେଣୁ କିଛି ଜୋରଦାର ଆନ୍ଦୋଳନ ଆଗରୁ ପଦକ୍ଷେପ ନେବାକୁ ରାଜ୍ୟ ଭୂୟାଁ ସାଂସ୍କୃତିକ ସଂଗଠନର ରାଜ୍ୟ କାର୍ଯ୍ୟକାରୀ ସଭାପତି ସଞ୍ଜୟ ଶେଖର ଗିରି ଓ ଚାରି ପିଢ଼ି ଭୂୟାଁ ଆଦିବାସୀ ନେତା ପ୍ରଦୀପ କୁମାର ପ୍ରଧାନ ପ୍ରଶାସନ ଓ ପୋଲିସକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ପ୍ରଦୀପ କୁମାର ପ୍ରଧାନ, ଚାରିଗାଁ ଭୂୟାଁ ପୀଢ଼ର ସଭାପତି ଏବଂ ଛଅ ପୀଢ଼ର ପୀଢ଼ପତି ମଧ୍ୟ ଅଛି। ମୁଁ କହିବି ଯେ ବର୍ତ୍ତମାନ ବାଂଶପାଳ ବ୍ଲକର ଯେଉଁମାନେ ଆଦିବାସୀ ନିରୀହ ପ୍ରଜାଗଣ ଅଛନ୍ତି, ତାଙ୍କ ଉପରେ ଯେଉଁ ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଯେଉଁ ସାମ୍ବାଦିକ ଭାଇମାନେ ଆସୁଛନ୍ତି, ତାଙ୍କୁ କଣ୍ଠରୋଧ କରାଯାଉଛି। ତେଣୁ ଏଠି ଆଇନ ଶୃଙ୍ଖଳା ଅଛି ବୋଲିକି ଆମେ ଆଉ ବିଶ୍ୱାସ ଆମର ନାହିଁ। ମୁଁ ଯାହା ଦେଖୁଛି, ପୋଲିସର ମାନେ ନିଷ୍କ୍ରିୟତା, ପୁରାପୁରି ମାନେ ନିଷ୍କ୍ରିୟତା ଅଛି। ସେମାନେ ଲୋକଙ୍କର କାମ କରିପାରୁନି। ସେମାନେ ଯେହେତୁ ସରକାରୀ ଦଳର ମାନେ ପୋଷା କର୍ମଚାରୀ, ତେଣୁ ଯେଉଁ ସରକାର ଚାଲିଛି ତାଙ୍କର ମାନେ ନିର୍ଦ୍ଦେଶରେ ସେମାନେ ଲୋକଙ୍କୁ କିଛି ମାନେ କରାଯାଉନି ଏବଂ ତାଙ୍କ ଚାପରେ ଗୁଣ୍ଡାଗର୍ଦି ମାନେ ବାଂଶପାଳ ବ୍ଲକରେ ଚାଲିଛି। କାରଣ ଏଠି ହେଉଛି ନିରୀହ ନିଃସହାୟ ଆଦିବାସୀ ଏରିଆରେ କୌଣସି ମାନେ ଇଏ ଗଣ୍ଡଗୋଳ ନଥିଲା, କିନ୍ତୁ ଏଇ ଯେଉଁମାନେ ବାହାର ଲୋକ ଆସି ଏଇଠି ତାଙ୍କର ଇଏ ବ୍ୟବସାୟ କରିବା ପରିବର୍ତ୍ତେ ଏଠି ଗୁଣ୍ଡାଗର୍ଦି ମାନେ ଚାଲିଛି। ଏଠି ଯେମିତି ଆଦିବାସୀମାନଙ୍କର କୌଣସି ସୁବିଧା ଅସୁବିଧା।
ପରିପ୍ରକାଶ ନ ହଉ, ତାଙ୍କର ରାଜ୍ୟ ଚାଲିବ ବା ତାଙ୍କର ଗୁଣ୍ଡାଗର୍ଦି ଚାଲିବ, ସେ କାର୍ଯ୍ୟକ୍ରମ ସେ କରୁଛନ୍ତି। ତେଣୁ ପୋଲିସର ବାହୁ ଛାୟା ତଳେ ରହି ଏମାନେ ଗୁଣ୍ଡାଗର୍ଦି କରୁଛନ୍ତି।
ତ କ'ଣ କହିବେ, ମାନେ ଆପଣ ଆଗାମୀ ଦିନରେ ଏ ସ୍ୱରକୁ କିଭଳି ଭାବରେ ପ୍ରତିବାଦ କରିବେ, କିଭଳି ଭାବରେ ସ୍ୱରକୁ ଉଠେଇବେ?
ଆମେ ଏହାର ଯେଉଁ ମାନେ କେମିତି ପ୍ରତିକାର କରାଯିବ, ଏଇ ଭୂୟାଁ ସମାଜ ବା ଏଇ ବାଉଁଶପାଳ ବ୍ଲକର ପ୍ରତ୍ୟେକ କୋଣ ଅନୁକୋଣର ଲୋକମାନଙ୍କୁ ମାନେ ଆହ୍ୱାନ କରାଯିବ, ଭବିଷ୍ୟତରେ ଏଇ ଲୋକମାନଙ୍କୁ କେମିତି ମାନେ ନିପାଡ଼ିତ କରାଯିବ, ସେଥିପାଇଁ ସଂଗ୍ରାମ କରାଯିବ ଏବଂ ଦରକାର ପଡ଼ିଲେ ପୁରା ଗାଁ ଗାଁର ଲୋକ, ମହିଳା, ପୁରୁଷ ଏହାର ସଂଗ୍ରାମ କରିବା ପାଇଁ ନିଷ୍ପତ୍ତି ନେବେ। ମୁଁ ଯେହେତୁ ପୀଢ଼ପତି ତରଫରୁ ମୁଁ କହିବା ପାଇଁ ଚାହୁଁଛି ଯେ ଏହା ଦିନ ନା ଦିନ ପୁରା ସେଇ ଆସାମରେ ଯେମିତି ହେଇଥିଲା ଏବଂ ସେଇଠି ଏଠି ମଧ୍ୟ ସେମିତି ଯେଉଁ ବାହାରୁ ଲୋକ ଆସୁଛନ୍ତି, ତାଙ୍କୁ କେମିତି ବିତାଡ଼ିତ କରାଯିବ, ତାର କାର୍ଯ୍ୟକ୍ରମ କରାଯିବ।
ମୁଁ ସଞ୍ଜୟ ଶେଖର ଗିରି, ଭୂୟାଁ ମହାସମାଜ ଓଡ଼ିଶା କାର୍ଯ୍ୟକାରୀ ସଭାପତି। ଧଳାଢି ଗ୍ରାମରୁ ଜଣେ ଗର୍ଭବତୀ ମହିଳା ସେ ପ୍ରସବ ବେଦନା ହେବାରୁ ଯେଉଁ ଡାକ୍ତରଖାନାକୁ ଆସୁଥିଲେ, ଦୁର୍ଭାଗ୍ୟବଶତଃ ତାଙ୍କର ବାଟରେ ମୃତ୍ୟୁ ହୋଇଯାଇଥିଲା ବୋଲିକି ଶୁଣିବା ଲାଗି ମିଳୁଛି। ସେ ଡାକ୍ତରଖାନାରେ ଆସି ପହଞ୍ଚିଲା ପରେ ତାଙ୍କର ଆଉ ଜୀବନ ନଥିଲା। ଏହି ପରିପ୍ରେକ୍ଷୀରେ ଜଣେ ଦାୟିତ୍ୱବାନ କର୍ତ୍ତବ୍ୟରତ ସାମ୍ବାଦିକ ରିପୁନ ବାରିକ ସେ ଯାଇ ସମ୍ବାଦ ସଂଗ୍ରହ ପାଇଁ ଡାକ୍ତରଖାନାରେ ପହଞ୍ଚିଥିଲେ। ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ସେଠାରେ କିଛି ଅସାମାଜିକ ଏବଂ ବାହାରୁ ଆସି ସେ ବାଉଁଶପାଳରେ ବିଭିନ୍ନ ପ୍ରକାର ବେପାର ବାଣିଜ୍ୟ କରୁଥିବା ଅସାମାଜିକ ଗୁଣ୍ଡା ଶ୍ରେଣୀର ଯୁବକ, ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କୌଣସି ସତ୍ୟ ଉନ୍ମୋଚନ ହେଉନାହିଁ ବୋଲି ଚାହୁଁଥିବା ବଦମାସ ସେମାନେ ସେ ସାମ୍ବାଦିକ ଯୁବକଙ୍କୁ ସେ ଡାକ୍ତରଖାନାରୁ ଜବରଦସ୍ତ ଆଣି ବାଟରେ ବା ସେ ବ୍ଲକ ପରିସର ଭିତରେ ସର୍ବସାଧାରଣରେ ଦିନ ଦ୍ୱିପହରରେ ତାକୁ ଧକ୍କା ମରା ପିଟାପିଟି କରିଛନ୍ତି। ତାହାର ଅନେକ ଜଣ ବି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ରହିଛନ୍ତି। ଏସବୁ ବଡ଼ ନିନ୍ଦନୀୟ ଘଟଣା ଘଟିଲା। ତା ପରଦିନଠୁ ନୟାକୋଟ ଥାନାରେ ସିଏ ଅଭିଯୋଗ କରିଥିଲେ ମଧ୍ୟ ଗୁଣ୍ଡା ବଦମାସ ମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଉନି ଏବଂ ସେ ସର୍ବସାଧାରଣରେ ଦିନ ଦ୍ୱିପହରରେ ବୁଲୁଛନ୍ତି ନିର୍ଭୟ ଭାବରେ। ଆଉ ଆଇନ ଶୃଙ୍ଖଳାର ଏଠି କିଛି ନାହିଁ ଆଉ ପୋଲିସ ପୁରା ନିଷ୍କ୍ରିୟ ଆଉ ସେମାନେ ସବୁବେଳେ ସେ ସରକାରଙ୍କ ଚାପରେ କାର୍ଯ୍ୟ କଲା ଭଳି ପୁରା ପ୍ରମାଣିତ ହେଉଛି। ନହେଲେ ଏତେ ଦିନ ବିତିଗଲା ପରେ ମଧ୍ୟ ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଏବଂ ସେଇ ଯେଉଁମାନେ ଏଠି ସତ୍ୟର ଉନ୍ମୋଚନ କରିବା ପାଇଁ ବାହାରୁଛନ୍ତି, ସେ ସାମ୍ବାଦିକ ହୁଅନ୍ତୁ କି ଲୋକ ପ୍ରତିନିଧି ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, କେହି ଏଠି ସୁରକ୍ଷିତ ନାହିଁ ବୋଲି ମନେ ହେଉଛି। ତେଣୁ ଏ କଥାକୁ ବା ଏଭଳି ଘଟଣାକ୍ରମକୁ ଆମେ ଦୃଢ଼ ନିନ୍ଦା ଏବଂ ଦୃଢ଼ ବିରୋଧ କରୁଛୁ ଭୂୟାଁ ସମାଜ ତରଫରୁ। କାରଣ ଇଏ ହେଉଛି ବାଉଁଶପାଳ ବ୍ଲକ ଆଦିବାସୀ ଅଧ୍ୟୁଷିତ ପାଉଡ଼ି ଭୂୟାଁ ଆଉ ଜୁଆଙ୍ଗ ଭଳି PVTG ସବୁଠୁ ଆଦିମ ଜନଜାତିର ଜନସାଧାରଣ ବସବାସ କରୁଛନ୍ତି। ତାଙ୍କର ଯଦି କିଛି ସତ୍ୟ ଉନ୍ମୋଚନ କରିବା ପାଇଁ କିଏ ସରକାରଙ୍କ ନିକଟରେ କିମ୍ବା ସାଧାରଣ ଜନସାଧାରଣଙ୍କ ନିକଟରେ ବାହାରିଲା, ତାକୁ ଏଇଭଳି ଆକ୍ରମଣର ଶିକାର ହେବାକୁ ପଡ଼ିବ। ତେଣୁ ଏଭଳି ପରିସ୍ଥିତିରେ ଏଠି ଆଇନ ଶୃଙ୍ଖଳା କିଛି ନାହିଁ ଭଳି ପୁରା ମନେ ହେଉଛି।